ଆସନ୍ତା ଶ୍ରାବଣ ମାସ ଆରମ୍ଭରୁ ଏମିତି ସମୟ କିଛି ରାଶିମାନଙ୍କ ପାଇଁ ଶୁଭଙ୍କର ଅଛି। ତେବେ ହନୁମାନଙ୍କ ମହାସଂଯୋଗରେ 26 ଜୁଲାଇ ଠାରୁ ଚମକିବ 5ଟି ରାଶିର ଭାଗ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବଜରଙ୍ଗବାଲି ଶ୍ରୀରାମଙ୍କର ପରମ ଭକ୍ତ ଅଟନ୍ତି। ଶ୍ରୀ ବଜରଙ୍ଗବାଲିଙ୍କୁ ସଂକଟମୋଚନ ମଧ୍ୟ କୁହାଯାଏ। ତେବେ ଏହି ଶ୍ରାବଣ ମାସ ଆଗରୁ ଶ୍ରୀ ହନୁମାନଙ୍କର କିଛି ରାଶିର ବ୍ୟକ୍ତିଙ୍କ ଉପରେ ଗୁରୁତ୍ୱ ଦେଇଥାନ୍ତି, ସେମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ମେଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ 26 ଜୁଲାଇରୁ ବଦଳିବ। ବ୍ୟବସାୟରେ କିଛି ଉନ୍ନତି ହେବ। ତେବେ ଚାକିରି କରିଥିବା ବ୍ୟକ୍ତିଙ୍କର ଆୟ ବୃଦ୍ଧି ହେବ। ନିଜ ମାଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ ଏବଂ ଦୂରସ୍ଥାନକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବନ ଦିଗ 26 ଜୁଲାଇ ପରେ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ କିଛି ଖୁସି ଖବର ମିଳିପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ତେବେ ଏହାପରେ ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ହନୁମାନଙ୍କର କୃପା ରହିବ 26 ଜୁଲାଇ ପରେ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାମରେ ସଫଳତା ପାଇବେ। ଆପଣଙ୍କ ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଚେଷ୍ଟା କରିବା ଉଚିତ ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହାଦ୍ୱାରା ଯେମିତି ଆପଣ କି ସମାଜର କ୍ଷତି ନ ହୁଏ, ସମାଜର ହିତ ହେବ ଏବଂ ଆପଣ ଲୋକଙ୍କର ଭଲ ଚିନ୍ତା କଲେ ହନୁମାନ ଆପଣଙ୍କର ସବୁ ସମୟରେ ସାହାଯ୍ୟ ମଧ୍ୟ କରିବେ। ତେବେ ହନୁମାନଙ୍କ କୃପାରେ ଆପଣ କିଛି ସମସ୍ୟାରେ ପଡ଼ିବେ ନାହିଁ। 26 ଜୁଲାଇ ଠାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ହନୁମାନଙ୍କର ବିଶେଷ ଦୃଷ୍ଟି ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ ଏବଂ ସମୟରେ ଆପଣ ନିଜ ବ୍ୟବସାୟକୁ ତ୍ୱରାନ୍ୱିତ କରିପାରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ ରହିବ। ତେବେ ହନୁମାନଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିମାନଙ୍କର ଜୀବନଶୈଳୀ ବଦଳିବାକୁ ଯାଉଛି 26 ଜୁଲାଇ ପରେ। ଆପଣ କରିଥିବା ପରିଶ୍ରମର ଆପଣଙ୍କୁ ନିଶ୍ଚିତ ଫଳ ମିଳିବ ଏବଂ ଏକ ନୂତନ କୀର୍ତ୍ତାନାମ ପ୍ରାପ୍ତ କରିବେ। ତେବେ ହନୁମାନଙ୍କର ନିୟମିତ ଆରାଧନା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo Garden.